ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫାଇନାଲି ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାବେଳେ ଆମର ଏଠି ମଜାମସ୍ତି ଚାଲିଛି ରୁଦ୍ର ଭାଇଙ୍କ ଦୋକାନରେ। ମାନେ କୋଉ ଷ୍ଟାଇଲରେ ଚାଲିଛି ମଜାମସ୍ତି, ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ସେମାନେ ଭୂତ ଉପରେ କଥା ହଉଛନ୍ତି, ଭୂତ ବାହାରେ କି ବାହାରେନି।
ମୋ ନାନୀ ନିଜେ ଏଇଟା ଜାଣିପାରୁଛ, ମୋ ନାନୀ।
ଏ ହେ ସଞ୍ଜୟ, ବାସନ୍ତୀ ମାଙ୍କୁ ନଉଛନ୍ତି, ଆସ ଦେଖିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ମ୍ୟାନେଜର କିଏ? ହଁ, ଗୋଟେ କଲ୍। ହଁ, ସେ
ଦିଅ।
ଆଡଭାନ୍ସ କେତେ?
3000, 3000।
17,000 ଟଙ୍କା ଆସୁଛନ୍ତି, ତମେ 3000 ଟଙ୍କା କିଏ?
ଫ୍ରେଣ୍ଡସ୍, ଆପଣମାନେ ତ ଏଠି ଦେଖିଲେ, କୀର୍ତ୍ତନଠୁ ଆରମ୍ଭ କରି ଆମେ ଏଇଠି ସବୁ ମଜାମସ୍ତି କଲୁ। ତ ଫ୍ରେଣ୍ଡସ୍, ଲିପୁନ ଭାଇ ଆସିଛନ୍ତି ଘରୁ ଆମ ସହିତ ମେଳା ବୁଲିବେ ବୋଲି। 3 ଦିନ ଧରି କାନ୍ଦିବା ପରେ ସେ ଆଜି ମେଳା ଆସିଛନ୍ତି ବୁଲିବା ପାଇଁ।
କଫି ବୋତଲ ନେଇକି ଯାଇଥିଲୁ ମନେ।
ହଉ, ଚାଲନ୍ତୁ ବର୍ତ୍ତମାନ ଯିବା ମେଳା ବୁଲିବା। ଆଉ କିଛି ତ ମଜାମସ୍ତି ସେଠି ବେଶୀ ଟାଇପ୍ ହବ ନା ଭାଇ, ଆଶା ରଖୁଛୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ମେଳା। ଫାଇନାଲି ଫ୍ରେଣ୍ଡସ୍, ଆଜି ଆମେ ଜୁନିୟର ଲିପୁନ ଭାଇଙ୍କୁ ଆଣିଛୁ ବୁଲେଇବା ପାଇଁ। ଆଉ ଜୁନିୟର ଲିପୁନ ଭାଇ, କ'ଣ ବୁଲିବ?
ମିକି ମାଉସ ଖେଳିବି, ମିକି ମାଉସ।
ମିକି ମାଉସ। ହଁ, ବୟସ ନ କହିନେ ଆକୁ ବୋଧେ ମିକି ମାଉସରେ ବସେଇ ଦେବେ ନା? ବୟସ କହିବା ବସେଇବେନି ଚାଲ ଚାଲ।
ନା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଟ୍ରାଏ କରିବା ବର୍ତ୍ତମାନ ମିକି ମାଉସରେ ଜୁନିୟର ଲିପୁନ ଭାଇକୁ ବସଉଛନ୍ତି ନା ବସଉନାହାନ୍ତି। ଚାଲ ସଞ୍ଜୟ, ଆସ ଆସ ଆସ। ସଞ୍ଜୟ, ଆମେ ଫାଷ୍ଟ ପ୍ଲାନ୍ ଆପ୍ଲାଏ କରୁଛେ। କ'ଣ ଲିପୁନ ଭାଇ ଚାହିଁଛନ୍ତି ଶୋଇପଡ଼, ଛୁଆକୁ ଉଠେଇକି ସେଠି ଖାଇବା।
No, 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 no.
ଦେଖିପାରୁଥିବେ ବର୍ତ୍ତମାନ ଲିପୁନ ଭାଇ ଚଢିଛନ୍ତି ଉପରକୁ।
23 ବର୍ଷ ଲୋକଟାକୁ ଆମେ ଉପରକୁ ଉଠେଇଛୁ।
ଓ ମାଇ ଗଡ୍!
No, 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 no.
ଲେଖା ହେଇଛି କେତେ ଲିମିଟ, କେତେ ବର୍ଷ ଲେଖା ହେଇଛି?
ଏମିତି
22 ବର୍ଷର ବୁଢାଟା ଚଢି ପଡ଼ିଲା।
No, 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 no.
Age ସିନା ହେଇଗଲାଣି, କିନ୍ତୁ କେଜିର ତ କମ।
ପଛଆଡ଼େ ପଛଆଡ଼େ ମାରିବୁ।
No, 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 no.
ତ ଭାଇ, thank you.
Thank you, thank you.
23 ବର୍ଷର ଲୋକକୁ ଚଢ଼େଇଥିବାରୁ। ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ମିକି ମାଉସରେ 30 ଟଙ୍କାରେ 5 ମିନିଟ୍। ଆଉ ଏଠି 10 ବର୍ଷର ଛୁଆ ହିଁ ଉଠିପାରିବେ, କିନ୍ତୁ ଆମର ଏଠି ଜୁନିୟର ଲିପୁନ ଭାଇ 23 ବର୍ଷର ଲୋକ, ସିଏ ଗୋଟେ ଉଠିଗଲା ଉପରକୁ।
ଉଠିଗଲି, କଣ ଭାସିଗଲା। ଏବେ ବୟସ ସିନା ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ପିଲାଳିଆ ଆମେ ଯାଇନି।
ବାଃ।
ଦେଇକି ନେଇଯିବ ପିଇଟି ତାକୁ।
No, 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 no.
ହେଇଗଲା। ତ ବର୍ତ୍ତମାନ ଲିପୁନ ଭାଇ ଆସି ପହଞ୍ଚି ଯାଇଛନ୍ତି ଟାଟୁ ପାଇଁ, ଆଉ ଦେଖିପାରୁଥିବେ।
ଆରେ ଉତାର
ଭାଇ, କଣ କହିଲ?
ଗୋଟେ ବିଛା କରିଥାନ୍ତା ଲିପୁନ, ତାର କମ୍ପ୍ଲିଟ ହେଇଯିବ, ଆଉ କିସ ଦରକାର ନା ଲିପୁନ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବେ ସାଇଟ୍ ଲୋକଙ୍କର କେମିତି ରିଆକ୍ସନ ରହୁଛି ଲିପୁନ ଭାଇଙ୍କୁ ଦେଖିଲା ପରେ।
ଲିପୁନକୁ ଆକ୍ଚୁଆଲି ନେଇକି ଗଲେ ଟାଟୁ କରିବା ପାଇଁ ହେଲା।
ହଁ।
ସେ ଟାଟୁ ବାଲା କହିଲା ଯେ ହେଲା କଣ କରିବ? ମୁଁ କହିଲି ବିଛା ଗୋଟେ କରିବ, ଛୁଆଟା ମନ କରିଛି ହେଲା। ଦେଖିଲା ବେଳକୁ ବିଛା କରିବ କଣ, ବିଛା ଯେତିକି ଲମ୍ବା ତାର ମାପି ଦେଲା, ତା ପିଠିଟା କୁଳଉ ନାହିଁ ହେଲା।
ଚପଲଟା ମାରିଦେଇ ପଳେଇଛ। ଏ ଚପଲଟା ଏଠି ଗୋଟେ କିଏ ଗୋଟେ ଛାଡ଼ି ଦେଇ ପଳେଇଛି ହେଲା। ମୋ ବାପା କହିଥିଲା ତୁ କୁନ୍ତଳା ଯାଇଛୁ, 500 ଟଙ୍କା ଦେଇଛନ୍ତି ମୋ ହାତର ବୁଟ ଗୋଟେ କିଣିଦେଲା। ମୁଁ ଭାବୁଛି ବୁଟ ନେମିନି, ଖାଇଦେଇକି ବିରିୟାନୀ ପଳେଇବି 500 ଟଙ୍କାର, ଏଇ ଚପଲଟା ନେଇ ପଳେଇବି।
ଗୋଟେ ପଟ ମିଳିଛି ଆଉ ଗୋଟେ
ଗୋଟେ ବର୍ତ୍ତମାନ
ଏଟା ଗଳୁନି ବେ, ଭାଗ୍ୟ ଭାଗ୍ୟ।
No, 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 no.
ଗୋଟେ ମିଳିଯାଇଛି ଆଉ ଗୋଟେ।
ଗୋଟେ କଥା ଜାଣିଛ ନା?
କହୁନୁ।
ଆଜି ଆମ ଘର ପଛଆଡେ ନାଗ ନାଗୁଣୀ ଖେଳୁଥିଲେ, ଦେଖିବ ନା?
କଣଟା ଦେଖିବି? ସେ ତ ଖେଳି ସାରିଲାଣି, ଆଉ ଦେଖିବି କଣ?
ଆରେ ଭିଡିଓ କରିଛି ନା ମୁଁ, ତମେ ରଖିଛି ମୋ ଭିଡିଓଟା।
କରିକି ରଖିଛୁ, ଡର ଲାଗିଲାନି ତତେ?
ହଁ, ନା ନା, ଜୁମ୍ କରି ରଖିଛି।
ହଉ ଦେଖା ଦେଖି।
ହଉ, ଏବେ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫାଇନାଲି ଫ୍ରେଣ୍ଡସ୍, ଆମ ଘର ପଛଆଡ଼େ ଆପଣ ଦେଖିପାରୁଥିବେ, ଆଉ ଘର ପଛଆଡ଼େ ଆମର ଏଠି ନାଗ ନାଗୁଣୀ ଖେଳୁଛନ୍ତି। ବହୁତ ଲୋକ ବି ଆସିଛନ୍ତି। ଚାଲନ୍ତୁ ଦେଖିବା କେମିତି ନାଗ ନାଗୁଣୀ ସମସ୍ତେ ଖେଳୁଛନ୍ତି। ମୁଁ ତ ଖବର ପାଇକି ପୁରା ଫୁଲି ଏକ୍ସାଇଟେଡ୍ ଅଛି, ମାଆଙ୍କ ସହିତ ଆସିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି କେମିତି ଲାଗୁଛନ୍ତି ହେଉଛି ନାଗ ନାଗୁଣୀ। ଆଉ ମୁଁ ତ ଦେଖିପାରୁଛି, ଆପଣମାନଙ୍କୁ ଦେଖାଯାଉନଥିବ ଭାବୁଛି, ସେଥିପାଇଁ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଜୁମ୍ କରି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ନାଗ ନାଗୁଣୀ ସାପ କେମିତି ଲାଗୁଛନ୍ତି। ଏଠି ଜୁମ୍ରେ ଦେଖୁଛି, ମୁଁ ବି ପାଖକୁ ଯାଇପାରିବିନି, ବହୁତ ଡର ଲାଗୁଛି।